ରାଜସ୍ୱ ବିଭାଗକୁ ଚଳାଇବା ପାଇଁ ଗୁଡ଼ିଏ ଆଇନ ଅଛି। Odisha Prevention of Land Encroachment Act ଅଛି, ଯେଉଁଥିରେ ପ୍ରକୃତରେ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଆକ୍ଟ ଅଛି, ଯାହା ମାଧ୍ୟମରେ ଆମେ ଜମି ଲୋକଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ବିଭାଗକୁ ଦେଇଥାଉ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ଲ୍ୟାଣ୍ଡର ସଂସ୍କାର ଆଣିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ଜମିର ସର୍ଭେ ସେଟଲମେଣ୍ଟ କରିବା ପାଇଁ। ଇଏ ସବୁ ଆଇନ ଯେଉଁ ସମୟରେ ହେଇଥିଲା, ସେ ଆଇନ ସବୁ ସେ ସମୟରେ ସମୟ ଉପଯୋଗୀ ହୁଏତ ଥିଲା, କିନ୍ତୁ ସମୟର ତାଳେ ତାଳେ ଆଇନକୁ ମଧ୍ୟ ସଂଶୋଧନ କରିକରି ତାକୁ ସମୟ ଉପଯୋଗୀ କରିବା ପାଇଁ ପଡ଼େ। ଯେତେ ରାଜସ୍ୱ ଆଇନ ଆମ ରାଜ୍ୟରେ ଥିଲା, ସବୁ 80 ମସିହା ବେଳର ଆଇନ ସବୁ। 80 ମସିହାକୁ ଦେଖିଲା ବେଳେ ହୁଏତ ସେ ସମୟ ପାଇଁ ଏଇଟା ଉପଯୁକ୍ତ ଥିଲା। ଇଏ ଭିତରେ 45 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ତେଣୁ 45 ବର୍ଷ ପରେ ଆଜିର ରାଜସ୍ୱ ସମସ୍ୟା, ଜମିର ସମସ୍ୟା, ଲୋକଙ୍କର ସମସ୍ୟା, ଭିତ୍ତିଭୂମି ତିଆରି କରିବାର ସମସ୍ୟାକୁ ଆଖି ଆଗରେ ରଖିକରି ଆମେ ଭାବିଲୁ ଯେ ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି। ସେ କ୍ରମରେ Odisha Prevention of Land Encroachment Act ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ, ଇଏ ଦୁଇଟା ଆଇନକୁ ସମାପ୍ତ କରିକରି ଏକ ନୂତନ ସମୟ ଉପଯୋଗୀ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ଆଇନ ଆମେ ତିଆରି କରିବା ପାଇଁ ଯାଉଛୁ। ଏ ବାବଦରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର କେବଳ ନିଜସ୍ୱ ମସ୍ତିଷ୍କ ଖର୍ଚ୍ଚ କରିବ ଏବଂ ଆଇନ ପ୍ରସ୍ତୁତ କରିବ, ସେଟା ନ କରିକରି ଆମେ ଏବେ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିଛୁ, ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କ ପାଖକୁ ନେବୁ। ଥରେ ସେ ଡ୍ରାଫ୍ଟ ପ୍ରପୋଜାଲଟା ମୋ ଦ୍ୱାରା ଇନ୍ ପ୍ରିନ୍ସିପୁଲ୍ ଏପ୍ରୁଭାଲ୍ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ତାପରେ କ୍ୟାବିନେଟ୍କୁ ଆସିବ। କିନ୍ତୁ ତାର ଭିତରେ ଆମେ ନିଷ୍ପତ୍ତି କରିଛୁ ତାକୁ ରାଜସ୍ୱ ବିଭାଗର ୱେବସାଇଟ୍ରେ ଆମେ ଲୋକଙ୍କର ଦୃଷ୍ଟିକୁ ଆଣିବା ପାଇଁ, ଲୋକଙ୍କର ବିଚାରକୁ ଆଣିବା ପାଇଁ ଆମେ ଉପସ୍ଥାପିତ କରିବୁ। ଯିଏ ଚାହିଁବ, ମାସେ ପର୍ଯ୍ୟନ୍ତ ଆମେ ସମୟ ଦେବୁ, ଯିଏ ଚାହିଁବ ଇଏ ଆଇନର ସବୁ ଦିଗକୁ ବିଚାର କରିକରି ତାର ପରାମର୍ଶ ଦେଇପାରିବ, ତାର ଅବଜେକ୍ସନ୍ ଦେଇପାରିବ, ତାର ସଜେସନ୍ ଦେଇପାରିବ। ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ବି ଆମେ କଥା ହେବୁ, ବିଧାୟକ, ସଂସଦ ଏମାନଙ୍କ ସାଙ୍ଗରେ ବି କଥା ହେବୁ, ଗଣମାଧ୍ୟମରେ ଯେଉଁମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି ତାଙ୍କର ମଧ୍ୟ ପରାମର୍ଶ ନେବୁ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ରାଜସ୍ୱ ବିଭାଗର ତାଙ୍କର ମଧ୍ୟ ପରାମର୍ଶ ନେବୁ। ରାଜସ୍ୱ ବିଭାଗ ଏ ଆଇନକୁ ନେଇକରି ଅନ୍ୟ ଯେଉଁ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ସବୁ ଭଲ ନିଷ୍ପତ୍ତି ହେଇଛି ତାକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ମାସେ ଲୋକଙ୍କର ମତାମତ ଶୁଣିଲା ପରେ ଫାଇନାଲ ଡ୍ରାଫ୍ଟ ପ୍ରସ୍ତୁତ ହେବ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଡ୍ରାଫ୍ଟଟା କେବଳ ଉପସ୍ଥାପନା କରିବା ପାଇଁ ଡ୍ରାଫ୍ଟ, ଫାଇନାଲ ଡ୍ରାଫ୍ଟ ନୁହଁ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ସଜେସନ୍, ଅବଜେକ୍ସନ୍ ମିଳିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆଗଲା ପରେ ପୁଣି କ୍ୟାବିନେଟ୍ରେ ପାସ୍ ହେବ ଏବଂ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଆଗାମୀ ବଜେଟ୍ ଅଧିବେଶନ ସମୟରେ ଇଏ ନୂଆ ବିଲ୍କୁ ଆମେ ଗୃହ ସାମନାରେ ଉପସ୍ଥାପିତ କରିବୁ ଆଇନରେ ପରିଣତ କରିବା ପାଇଁ।